ନମସ୍କାର, ଜୟ ଜଗନ୍ନାଥ and welcome back to the channel. ଆଜି ହେଉଛି ବୁଧବାର ଆଣ୍ଡ ପାଗଟା ବହୁତ ହି ମସ୍ତ ବାଲା ପାଗ ହେଇଛି। ମାନେ ରଥଯାତ୍ରା ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷା ଲାଗି ରହିଛି, ପୁରା ଲଗାତାର ବର୍ଷା ହେଇ ଚାଲିଛି, ହେଇ ଚାଲିଛି। ଆଉ ଏପଟର ମୌସମଟା କ'ଣ କହିବି, ପୁରା ସୁହାନା ହେଇଯାଇଛି, ଏକବାରେ ଥଣ୍ଡା ହେଇଯାଇଛି ମୌସମ, ବହୁତ ହି ମଜା ଆସୁଛି। ଆଉ ଲୁଗାପଟା ଦେଖନ୍ତୁ, ଏବେ ଶୁଖା ହେଉଛି, କାହିଁକିନା କିଛି ଦେରି ପୂର୍ବରୁ ବହୁତ ବର୍ଷା ହେଉଥିଲା। ଏବେ ପୁରା ଆକାଶରେ ମେଘ ପୁରା ଲାଗିକି ରହିଛି, ମାନେ ଝମଝମ ଝମଝମ ବର୍ଷା ଲାଗି ରହିଛି। ଆଉ ବର୍ଷାଟା ପରିମାଣଟା ବଢ଼ି ଚାଲିଛି। ବର୍ଷା ହେଉଛି, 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 ବହୁତ ବର୍ଷା ହେଉଛି। ତ ପାଗଟା ଏତେ ସୁନ୍ଦର ହେଇଛି, କହିବା ନ ସରେ। ତ ଏଇ ପାଗରେ, ଏତେ ବଢ଼ିଆ ପାଗ ହେଇଛି ଯେତେବେଳେ, ଏଇ ପାଗରେ ନିଶ୍ଚୟ ଗୋଟେ ବଢ଼ିଆ ସା ଚିକେନ୍ ଭୋଜି ହେବା ତ ନିହାତି ନିହାତି ଦରକାର। ସୋ ବାବୁ ଯାଇଛି ମାର୍କେଟ ଆଉ ଆଣିବାକୁ ଯାଇଛି ଚିକେନ୍। ତ ଆଜି କହିଲା, ଧନ, ଆଜି ଏମିତି ପାଗ ହେଇଛି, ବର୍ଷା ବର୍ଷା ପାଗ, ଚିକେନ୍ କଷାଟା ଯଦି ନ ଖାଇବା ତାହେଲେ କ'ଣ ଭଲ ହେବ ଗୋଟେ କଥା? ତ ତା ଧନ କହିଲା, ହଁ, ଚିକେନ୍ ଖାଇବା। ତ ଟିକେ ଦେରି ପରେ ଏମିତି ଲାଗୁଛି ପୁରା ବର୍ଷା ହେଇଯିବ। ଆପଣମାନେ ଦେଖିପାରୁଥିବେ ଆକାଶରେ ମେଘ ପୁରା ଏକଦମ, ମାନେ ମେଘ, ଏମିତିଆ ମେଘ ପୁରା ଦେଖିପାରୁଥିବେ, ମେଘ ପୁରା ଘୋଡ଼େଇ ହେଇକି ରହିଛି। ବହୁତ ହି ମସ୍ତ ବାଲା ମୌସମ, ବଢ଼ିଆ ପବନ ଦେଉଛି। ତ ଏଇ ମୌସମରେ ଚିକେନ୍ କଷା ଭାତ, ଗରମ ଗରମ ଭାତକୁ ଗରମ ଗରମ ଚିକେନ୍ କଷା, ଉଫ୍। ଆଉ ତା ଉପରେ କ'ଣ ନା ଦେଶୀ ଚିକେନ୍, ଦେଶୀ ଚିକେନ୍ ଆଣିବାକୁ ଯାଇଛି। ତ ଦେଶୀ କୁକୁଡ଼ା ମାଂସ ଝୋଳ ସାଙ୍ଗରେ ଗରମ ଗରମ ଭାତ, ଏଇ ଥଣ୍ଡା ଥଣ୍ଡା ପାଗକୁ ମସ୍ତ ଜମିଯିବ। ତ ବାବା ଗଛପତ୍ର ସବୁ ସାଇଜ୍ କରିଦେଇଛନ୍ତି ଏବେ ଆଉ ଟିକେ ଆଗରୁ। ତ ସାଇଜ୍ କରିଦେଲାରୁ ସେ କ'ଣ ହେଲା, ଗଛପତ୍ର ସବୁ ଜଳି ଯାଇଥିଲା। ଆପଣମାନଙ୍କୁ ମାନେ ସବୁ ଖେଳୁଛନ୍ତି କି ଜୋର ଜୋର ସେ ସାଉଣ୍ଡ କରିକି ଖେଳୁଛନ୍ତି। ଆଉ ତ ଚାଲନ୍ତୁ, ଆଜି ରୋଷେଇଟା ବାବୁ କରିବ, ମୁଁ କରିବି ଭିଡ଼ିଓ। ତ ମ୍ୟାକ୍ସିମମ୍ ଟାଇମ୍ ସେ ରୋଷେଇ କରେ। ଏଇ ଠୋପା ଠୋପା ବର୍ଷା ପଡ଼ିଲାଣି, ମ୍ୟାକ୍ସିମମ୍ ଟାଇମ୍ ସେ ରୋଷେଇ କରେ। ସେ ଭଲ ରୋଷେଇ କରେ, ଚିକେନ୍, ମଟନ୍, ମାଛ, ଅଣ୍ଡା, ସେ ବହୁତ ହି ବଢ଼ିଆ ରୋଷେଇ କରେ। ପତା ନାହିଁ କେଉଁଠୁ ଶିଖିଲା, ବଟ୍ ବହୁତ ବଢ଼ିଆ ରୋଷେଇ କରେ, ଡ୍ୟାମ୍ ଗୁଡ୍ ଯାହାକୁ କୁହନ୍ତି। ତ ଚାଲନ୍ତୁ, ସେ ଯାହା ଯାହା ଯେମିତି ଯେମିତି ରୋଷେଇ କରୁଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଓକେ, ଦେଖିବି ଭିଡ଼ିଓଟା ପୁରା। ହଁ, ସେ ଆସୁ। ଏଟା କ'ଣ ଅଛି? କିଛି ଅଛି ନା? ଏଠି ଆଳୁ, ଏଠି ହେଉଛି ଗରମ ମସଲା, ଆଉ ଇଏ ରହା ମସଲା। ମସଲା ରେଡ଼ି। ଏପଟେ କୁକରରେ ତେଲ ବି ରେଡ଼ି ହେଉଛି। ଆଣ୍ଡ ଆଜି ହେବାକୁ ଯାଉଛି ଚିକେନ୍, ଦେଶୀ ଚିକେନ୍ ଆଜି ଆଣିଛି ବାବୁ। ସୋ ଏଠି ଦେଶୀ ଚିକେନର ହାଇ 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 ଗାଇସ୍। ତାପରେ ହାଇ ମଇଁଷି, ଷଣ୍ଢ, ଛେଳି, ବୋଦା। କହିଲା କ'ଣ ନା ହାଇ ଗାଇସ୍, ହାଇ ଗାଇସ୍। ଆଜି କ'ଣ ଖାଇଛୁ? ହଁ।
ଆଜି ଖାଇଥିଲି ପିଠା।
ହଁ।
ଚିନି।
ଚିନି। ଆଉ ଭଜା ଫଜା ହେଇନି? ହେଇନି। ଆଚ୍ଛା, ଆଉ ଖରାବେଳେ କ'ଣ ଖାଇବୁ?
ଖରାବେଳେ ଭାତ।
ହଁ।
ଚିକେନ।
ଏ ଆଗରୁ, ହଁ, ଆଗରୁ ଆଗରୁ।
ଆଉ ଭେଣ୍ଡି।
ଆଉ କ'ଣ ଖାଇବୁ? ଭେଣ୍ଡି। ଭେଣ୍ଡି କୋଉଠୁ ଆସିବ ଭାଇ?
ଭେଣ୍ଡି ନାହିଁ, ଆମ୍ବ।
ଆମ୍ବ। ସିଧା ସିଧା ଭାତ, ଭାତ, ଦେଶୀ ଚିକେନ, ଆଉ ଆମ୍ବ, ପିଆଜ।
ଭାତ, ଚିକେନ,
ମେନ୍ ହେଉଛି ଆମର କ'ଣ?
ପିଆଜ।
ପିଆଜ। ଏଇଟା କ'ଣ?
ପିଆଜ।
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 ହଁ, ନା, ଦିଅନି।
ଫାକି ହଉଛି ତାକୁ ଆ କରି ଦଉଛି। ଆରେ, ଫଟୋ ଉଠଉଛି, ପେଟ ଦେଖି ତ ପେଟ କାଟି ଦଉଛି। ମୁଁ କଣ ଦେଖିବ, ପେଟ କାଟିଦେବି ତୋର। ଆମ ଓଡ଼ିଆ ସଭ୍ୟତାକୁ ନଷ୍ଟ କରୁଛୁ। ତା ପେଟ ଦେଖି ଫଟୋ ଉଠୁଛି।
ଆଜି ତାର
କାହିଁକି?
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ?
ହଁ, ମୁଁ ତାକୁ ଥରେ ସେମିତି କହିଥିଲି। ଥରେ ସେଇଭଳିଆ ସେଇ ଟି ସାର୍ଟଟା ପିନ୍ଧିକି ଆସିଥିଲା। ମୁଁ ତାକୁ କହିଲି, ତୁ ଏଇଭଳିଆ ଟି ସାର୍ଟ ଆସିବୁନି ପିନ୍ଧିକିନା, ପେଟ ଦେଖେଇବୁନି। ପୁଣି କାଲି ସେଇ ଜିନିଷ କରିଛି।
ନା ରେ, ସିଏ କରିନି, ଆମେ ତାର ଫଟୋ ସୁଟ୍ କରିଛୁ।
ବଜରଙ୍ଗ ଦଳ ଆମେ ଜାଣିଛୁ।
ଏ ଆମେ ସେ ଠିକ କରିଦେଇଥିଲା, ଆମେ ତାର କହିଲୁ, "I ତୁ ବିକାଳି ଦେଲୁ ଫଟୋ ଆ।"
ଭାତ ବସେଇବି ନା?
ବସେଇ।
ହଁ, ବସେଇ ସାଙ୍ଗେ ସାଙ୍ଗେ ହେଇଯିବ। ସେ ଚାଉଳ ତ ସାଙ୍ଗେ ସାଙ୍ଗେ ହେଇଯିବ।
ହଉ, ବାଇଗଣ ଗୁଡ଼ା କି ସୁନ୍ଦର ହେଇଛି ନା?
ବେଗୁନ।
ହୁଁ, ଏକଦମ ଫ୍ରେଶ ଫ୍ରେଶ ବାଇଗଣ।
ବାଇଗଣ ନେବେ?
ନା।
ତାড়াতাড়ি କରୁଛି, ଥାତା ଥାତା।
ଚଲୋ।
अंदर हाय।
କାହ୍ନା, କେତେ ଥର ହାଇ କହୁଛୁ?
Hi guys.
Hi guys.
Bye bye.
Hi hi.
क्या करते हो?
क्या कर रहे हो? ବାସ୍, କ'ଣ ରେଡି? ଲୁଡୁ ପଟା ନାହିଁ କି ନା? ରେଡି? ଗେମ୍ ଷ୍ଟାର୍ଟ ହବ, ଖେଳ ହବ ତାହେଲେ।
ହଉ।
ଏକଦମ ଦେଶୀ ଚିକେନ।
ହଁ, ବାବୁ ଖାଇସାରିଲେ ନା? ରାନ୍ଧିଲେ ରାନ୍ଧି।
ରେ ୱାଓ ୱାଓ! କ'ଣ ଖାଇବା ନହେଲେ ନ ଖାଇଲେ କ'ଣ ପ୍ରଶଂସାଟା କରିବା ମନା ଅଛି? ଖାଇବେନି ବୋଲି କ'ଣ ପ୍ରଶଂସାଟା ବି କରିବେନି ନା? ଯୋଉ ଜିନିଷଟା ଭଲ, ସେଇଟା ଭଲ।
ପାଣି ଢାଳି ଦଉଛେ।
ବେଶୀ ଝୋଳ କରିବାନି।
ନା।
ହଁ, ସେଇଟା ଦେଇଦେ।
ଏଇଟା ଆମ ଘରର ଗଛ ଆମ୍ବ ନା ଏଇଟା?
ଏଇଟା।
ଏଇଟା।
ଇସ୍, ପତ୍ର ରେଡି। ଲେମ୍ବୁ ଦେଇଦିଅ।
ଲେମ୍ବୁ କାଟିଥିଲି, ବାବା କାଟିଲା। ଆମ୍ବ କାଟୁନୁ। ବେଟା, ଭାଇ ମନ ମନ ହାତ ଧରିଲା।
ପତ୍ର ଧର, ପତ୍ର ଏଇଟା ବାବାର।
ନା, ଧର ନା। ସମସ୍ତେ ଟିକେ ଦେଇଛି। ଲେମ୍ବୁ ନେଲେ ବା।
ମୋ ଲେମ୍ବୁ ଦରକାର ନାହିଁ।
ଆଚ୍ଛା, ତୋର ଏଇଟା।
ହଁ।
ଗୋଟା ଆମେ ପତର ଆଣିଛୁ, ଗୋଟେ ଥାଳି ଆଣୁଛୁ। ପତର ଏତେ ନା, ଏତେ ନା।
ବାବା, ଏ ଅତିଥି, ସ୍ପେଶାଲ ଅତିଥି ମୁନ୍ ମ୍ୟାଡ଼ାମ। ମୁନ୍ ମ୍ୟାଡ଼ାମ, କଣ ଖାଇବା ଆଜି?
କି ସୁନ୍ଦର!
क्या खाओगे?
ବାଉଳା କିଛି।
ଇସ୍, ଗରମ ହୁଲ ହୁଲ ଗରମ ଭାତ।
କହିବ ନା, ଉଠ ଉଠ ମା, ଉଠ। ଖାଇବା ଭଲ, ଖାଇବା ଭଲ। ଖାଇସାରିଲେ?
ଇସ୍।
ବଢିଆ ହେଇଛି।
ବଢିଆ ହେଇଛି।
ମଟନ ଭଳିଆ ଦେଖାଯାଉଛି।
ହଁ, ଏଇଟା ଚିକେନ ଭଳିଆ ଦେଖାଯାଉନି ଆକ୍ଚୁଆଲି।
ନା।
ମଟନ ଭଳିଆ ଦେଖାଯାଉଛି ନା?
ହଁ ଗୋ, ମଟନ ଭଳିଆ ଦେଖାଯାଉଛି।
ପକେଇବୁନି? ହଉ, ନ ପକା ଯା।
କ'ଣ?
ମୁଁ ଇଆଡ଼େ ଚିପୁଡ଼ି ଦେଲି, ସେ କହିଲା ମୁଁ ଚିପୁଡ଼ିବ।
ଲୁଣଟା କାଢ଼ିଦେ, ମୋର ଦରକାର ନାହିଁ। କେମିତି କେମିତି କଥା କହୁଛି ଆଜିକାଲି।
ତୋ ପୁଅ ନା?
ହଁ।
ଭାରି ବଡ଼ ବଡ଼ କଥା କହିଲା। ଏ ଛୋଟ ଛୁଆଙ୍କ ଭଳିଆ।
କଲରଟା ପୁରା ବଢିଆ ଆସିଛି।
ଆଜି କଲର ସେ କଣ ହେଇଛି?
କଲରଟା ତ କାହିଁକି ଏକଦମ
ମଟନ ଭଳିଆ।
ମଟନ ଭଳିଆ ଦେଖାଯାଉଛି ପୁରା। ଆଉ
ମୁଁ ଯଦି ଛଡ଼େଇ ଜାଣନ୍ତି ନା ତା ଚମଡ଼ା, ମୁଁ ନିଜେ ଜାଣିଛି।
ଆଉ ଯଦି ଆଣିଲୁ, ମାରିଦେଇକି ନେଇ ଆସିଲୁନି।
ବଢିଆ ଲାଗେ, କାଟିବା ସିଷ୍ଟମ ନା, କାଟିବା।
ଇଆଡ଼େ ଇଆଡ଼େ ଅନ। ଗୁଡ୍ ଆଫ୍ଟରନୁନ୍। କ'ଣ ଆଜି ଲଞ୍ଚରେ କ'ଣ ଅଛି? ଦେଶୀ ଚିକେନ ବୋଲ।
ଦେଶୀ ଚିକେନ।
ଆଉ ରୋଷେଇ କିଏ କରିଛନ୍ତି?
ବାବୁ।
ବାବୁ ହଉଛି ଅନେଇଲୁ।
ମାନେ ସାଙ୍ଗ ପ୍ୟାର।
ସିଏ ଆଗ ଜନ୍ମ ହେଇଛି ନା ତୁ ଆଗ ଜନ୍ମ ହେଇଛୁ?
ଆଗ ତା ମାଇଁ ବି କହିଲା। କହିଲା ଏକା କ୍ଲାସରେ ପଢିଛ କି?
ହଁ।
ଏକା କ୍ଲାସ, ତା ମାଇଁ ବି କହିଛି।
ଏ ସାବାସ, ବଢିଆ। ଚଲୋ, କହିଦିଅ।
ଖାଅ ପିଅ ଏନ୍ଜୟ।
ଖାଅ ପିଅ, ଏନ୍ଜୟ ଏନ୍ଜୟ।
ଗୋଡ଼ ହାତ।
କେମିତି ହେଇଛି ଭାଇ, ଆପଣ ରାନ୍ଧିଛନ୍ତି? ବାବା କହେ, ବାବା। ବାବାର ଏବେ ପର୍ଯ୍ୟନ୍ତ ଖାଉନୁ। ବସ, ଚକା ମାଡ଼ି ବସ, ଚକା ମାଡ଼ି ବସ। ଆରେ, ଚିକେନ ଭଳିଆ ବାସ୍ନା ଆସୁନି, ମଟନ ଭଳିଆ ବାସ୍ନା।
ଯଦି ତା ଚମଡ଼ା ଖୋଲା ହେଇଥାନ୍ତା, ଆହୁରି ବଢିଆ।
କେମିତି ହେଇଛି? ବଢିଆ ହେଇଛି। ଭଲ ହେଇଛି। ଏମିତି ଖାଅ। ତୁ ଚିକେନ ଖାଉଛୁ? ଭଲ ଲାଗୁଛି? ଇସ୍, କହୁଛି ଭଲ ଲାଗୁଛି।
Thank you.